ହାଇ ଫ୍ରେଣ୍ଡସ୍, ମୁଁ ମଧୁସ୍ମିତା ସ୍ୱାଗତ ଜଣାଉଛି ଆପଣମାନଙ୍କୁ MS study ସେଣ୍ଟରକୁ। ଆଜି ଆମର ସେକେଣ୍ଡ କ୍ଲାସ୍, ଓଡ଼ିଆର ଦ୍ୱିତୀୟ କ୍ଲାସ୍ ଆଜି ହେବ, ଯେଉଁଥିରେ ଆମେ ଆଜି ପଢ଼ିବା କ'ଣ ନା ଶବ୍ଦ କ'ଣ, ବାକ୍ୟ କ'ଣ, ବାକ୍ୟରେ ବ୍ୟବହୃତ ହେଉଥିବା ଶବ୍ଦକୁ କ'ଣ କୁହାଯାଏ ବା ପଦ, ଏହାର ପ୍ରକାରଭେଦ। ଏଇଟା ଆପଣମାନଙ୍କର ସମ୍ପୂର୍ଣ୍ଣ ଥିଓରି କ୍ଲାସ୍ ରହିବ। ଆପଣ ଭିଡ଼ିଓଟାକୁ ସ୍କିପ୍ ନ କରିକି ଦୟାକରି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆପଣମାନଙ୍କର ପଦ, ବିଶେଷ୍ୟ ଏଥିରୁ ଆପଣମାନଙ୍କ ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର୍ ହେଇଯିବ। ଆଉ ଆପଣମାନେ ଯଦି ଚ୍ୟାନେଲକୁ ପ୍ରଥମ କରି ଆସୁଛନ୍ତି, ତ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣମାନେ ଏଇଭଳି ଷ୍ଟଡି ମ୍ୟାଟେରିଆଲ୍ ସହିତ ଜବ୍ ଅପଡ଼େଟ୍ ମଧ୍ୟ ପାଇପାରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ଚାଲନ୍ତୁ ଆମେ ଦେଖିବା ଆର ପ୍ରିଭିୟସ୍ କ୍ଲାସ୍ରେ ମୁଁ ଯେଉଁଟା ପଢ଼େଇଥିଲି ବର୍ଣ୍ଣ କ'ଣ, ବର୍ଣ୍ଣର ବିଭାଗୀକରଣ ହେଲା, ତ ସେଇଟା ଆପଣମାନେ ଯଦି ଦେଖିନାହାନ୍ତି ମୁଁ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ଆପଣମାନେ ଦେଖିପାରିବେ। ଆଜି ଆମେ ପଢ଼ିବା ବାକ୍ୟ କାହାକୁ କହନ୍ତି ବା ବାକ୍ୟ କ'ଣ ନା ବାକ୍ୟରେ ଯେଉଁ ବ୍ୟବହୃତ ହେଉଛି ଶବ୍ଦ ତାକୁ କ'ଣ କୁହାଯାଏ ଓ ତାହାର ବିଭାଗୀକରଣ। ବାକ୍ୟ ବିଷୟରେ ଜାଣିବା ପୂର୍ବରୁ ଆମେ ଜାଣିବା ଶବ୍ଦ କ'ଣ। ପ୍ରଥମେ ଜାଣିବା ଶବ୍ଦ କ'ଣ ନା ଶବ୍ଦ ହେଉଛି କ'ଣ ନା ଅର୍ଥବୋଧକ ଏକ ବା ଏକାଧିକ ବର୍ଣ୍ଣକୁ ଆମେ ଶବ୍ଦ ବୋଲି କହିବା। ଯଦି ଗୋଟେ ବର୍ଣ୍ଣ, ସେ ଗୋଟିଏ ହେଉ କିମ୍ବା ଏକାଧିକ ବର୍ଣ୍ଣ, ଯଦି ଗୋଟେ କିଛି ଅର୍ଥ ପ୍ରକାଶ କଲା, ଆମେ ତାକୁ କହିବା କ'ଣ ନା ଶବ୍ଦ ବୋଲି କହିବା। ଦେଖନ୍ତୁ, ଏଠାରେ ଗୋଟିଏ ବର୍ଣ୍ଣ ହେଲା କି ମା। ମା ଗୋଟିଏ ବର୍ଣ୍ଣ ହେଲେ ବି ଗୋଟେ ଅର୍ଥକୁ ବୁଝାଉଛି। ମା ମାନେ ହେଉଛି ଜନନୀ। ସେମିତି କ ଗୋଟିଏ ବର୍ଣ୍ଣ ହେଲେ ମଧ୍ୟ ସେ ଗୋଟାଏ ଅର୍ଥକୁ ବୁଝାଉଛି। କ'ଣ ସେ ନା କ ମାନେ ଜଳ। ତାହେଲେ କ ଗୋଟେ ହେବ କ'ଣ ଶବ୍ଦ। ସେମିତି ଦୁଇଟି ବର୍ଣ୍ଣ ବାଲା, ତିନି ବର୍ଣ୍ଣ, ଚାରି ବର୍ଣ୍ଣ, ଏମିତି ଏକାଧିକ ବର୍ଣ୍ଣ ଯେତେବେଳେ ଗୋଟେ କିଛି ଅର୍ଥକୁ ପ୍ରକାଶ କରିବ, ଆମେ ତାକୁ କ'ଣ କହିବା ନା ଶବ୍ଦ ବୋଲି କହିବା। ଏ ଶବ୍ଦର ପୁଣି ବିଭାଗୀକରଣ କରାଯାଇଛି। ଶବ୍ଦକୁ କ'ଣ ବିଭାଗୀକରଣ। ଶବ୍ଦକୁ ଆମେ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରିଥାଉ। କେତେ ଭାଗରେ ନା ଚାରି ଭାଗରେ ବିଭକ୍ତ କରିଥାଉ। କ'ଣ କ'ଣ ସେ ଶବ୍ଦ ନା ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ। ଚାରୋଟି ଶବ୍ଦ ବିଭାଗ ରହିଲା। କ'ଣ କ'ଣ ନା ତତ୍ସମ, ଦୁଇରେ ତଦ୍ଭବ, ତିନିରେ ଦେଶଜ ଓ ଚାରିରେ ହେଉଛି ବୈଦେଶିକ। ତତ୍ସମ, ତତ୍ସମ ମାନେ କ'ଣ? ଦେଖନ୍ତୁ, ତତ୍ସମ, ତତ୍ର ଅର୍ଥ ହେଉଛି ତାହା, ସମ ମାନେ ସମାନ, ତାହା ସହିତ ସମାନ ମାନେ ଯେଉଁ ପଦଟା, ଯେଉଁ ଶବ୍ଦଟା ସଂସ୍କୃତ ବର୍ଣ୍ଣ ସହିତ ଅବିକଳ ସମାନ, ତାକୁ ଆମେ କହିବା ତତ୍ସମ ଶବ୍ଦ। ତାକୁ ଆମେ କ'ଣ କହିବା ନା ତତ୍ସମ ଶବ୍ଦ। ଦେଖନ୍ତୁ, ଏଠାରେ କିଛି ଏକ୍ଜାମ୍ପଲ୍ ଦେଇଛି। ଅନଳ, ଅନୁଭବ, ଅଭିନୟ, ଅକ୍ରୋଶ, ସୂର୍ଯ୍ୟ, ଏସବୁ ଗୋଟେ ଗୋଟେ ଶବ୍ଦ ଯିଏକି ଏହାର ସଂସ୍କୃତ ଶବ୍ଦ ସହିତ ସମ୍ପୂର୍ଣ୍ଣ ଭାବରେ ସମାନ। ତେଣୁ ଏହି ଶବ୍ଦମାନଙ୍କୁ ଆମେ ସବୁ କ'ଣ କହିବା ନା ତତ୍ସମ ଶବ୍ଦ ବୋଲି କହିବା। ଏବେ ଦେଖିବା ଆମର ତଦ୍ଭବ ଶବ୍ଦ। ଦେଖନ୍ତୁ, ଏଠି ଆଉ ଗୋଟେ ଦେଇଛି, ଏଇ ତତ୍ସମ ଶବ୍ଦକୁ ଆମେ ମଧ୍ୟ ସାଧୁ ବା ମାର୍ଜିତ ଶବ୍ଦ ମଧ୍ୟ ବୋଲି କହିପାରିବା। ହେଲା, ତ ତତ୍ସମ ଶବ୍ଦର ଅନ୍ୟ ନାମ ହେଲା କ'ଣ? ସାଧୁ ବା ମାର୍ଜିତ ଶବ୍ଦ। ଦ୍ୱିତୀୟରେ ଦେଖିବା କ'ଣ ଆମର ଅଛି ନା ତଦ୍ଭବ ଶବ୍ଦ। ତଦ୍ଭବ ଶବ୍ଦ ହେଲା କ'ଣ ନା ତତ୍ସମ ବା ତତ୍ସମ ଶବ୍ଦରୁ ବା ସଂସ୍କୃତ ଶବ୍ଦରୁ ଯେଉଁ ଶବ୍ଦ ସୃଷ୍ଟି ହେଇଥାଏ ତାକୁ ଆମେ କହିବା ତଦ୍ଭବ ଶବ୍ଦ। ଦେଖନ୍ତୁ, ସଂସ୍କୃତ ବା ତତ୍ସମ ଶବ୍ଦରୁ ସୃଷ୍ଟି ଶବ୍ଦକୁ ତଦ୍ଭବ ଶବ୍ଦ କୁହାଯାଏ। ତଦ୍ଭବର ଅର୍ଥ ହେଲା ସଂସ୍କୃତରୁ ଜାତ। ଯେଉଁ ଶବ୍ଦ ସଂସ୍କୃତରୁ ଜାତ ହୋଇଥାଏ ବା ସୃଷ୍ଟି ହୋଇଥାଏ ତାକୁ ଆମେ କ'ଣ କହିବା ନା ତଦ୍ଭବ ଶବ୍ଦ। ୟାକୁ ମଧ୍ୟ ଆଉ ଗୋଟେ କ'ଣ କୁହାଯାଏ ନା ଅପଭ୍ରଂଶ ଶବ୍ଦ। କ'ଣ କୁହାଯାଏ? ଅପଭ୍ରଂଶ ଶବ୍ଦ। ଦେଖିବା କ'ଣ କ'ଣ ଆମର ରହିଛି ତତ୍ସମ ଶବ୍ଦରୁ, କେଉଁ କେଉଁ ତତ୍ସମ ଶବ୍ଦ ବା କେଉଁ କେଉଁ ସଂସ୍କୃତ ଶବ୍ଦରୁ ସେ ପରିବର୍ତ୍ତନ ହେଇକି ତାର ଯେଉଁ ନୂତନ ଶବ୍ଦ ଆସିଛି ଯାହାକୁ ଆମେ ତଦ୍ଭବ ବୋଲି କହୁଛେ, ସେ କ'ଣ ରହିଛି। ଦେଖନ୍ତୁ, ପ୍ରଥମ ଗୋଟେ ଏକ୍ଜାମ୍ପଲ୍ ଦେଇଛି ଅଗ୍ନି। ଯଦି ଅଗ୍ନି ଲେଖା ହେଲା, ଏ ଶବ୍ଦଟାକୁ ଆମେ କହିବା ତତ୍ସମ ଶବ୍ଦ। ଯଦି ଏଇ ଅଗ୍ନି ଯେତେବେଳେ ପରିବର୍ତ୍ତନ ହେଇଗଲା, ସେଇ ଅଗ୍ନିରୁ ଗୋଟେ ଶବ୍ଦ ତିଆରି ହେଲା, ଓଡ଼ିଆରେ ବ୍ୟବହୃତ ହେଉଛି, କିଏ ସେ ନା ଅଗି, ସେଇଟାକୁ ଅଗି ଆମେ କହିଲେ ତଦ୍ଭବ କହିବା। ସେମିତି ଦେଇଛି ଅଷ୍ଟ। ଅଷ୍ଟ ହେଲା ତତ୍ସମ ଶବ୍ଦ, ଗୋଟେ ସଂସ୍କୃତ ଶବ୍ଦ। ଅଷ୍ଟରୁ ଯେତେବେଳେ ଆମର ପରିବର୍ତ୍ତନ ହେଇ ଆଠ ହେଇଗଲା, ଆଠକୁ ଆମେ କହିବା କ'ଣ ନା ତଦ୍ଭବ ଶବ୍ଦ। ସେମିତି ଆପଣମାନଙ୍କର କିଛି ଏକ୍ଜାମ୍ପଲ୍ ଦେଇଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଖଦିର ତତ୍ସମ, ଖଇର ହେଲା ତଦ୍ଭବ। ଗଭୀର ତତ୍ସମ ଶବ୍ଦ ବା ସଂସ୍କୃତ ଶବ୍ଦ, ତାର ତଦ୍ଭବ ବା ଓଡ଼ିଆ ଶବ୍ଦ ହେଲା ଗହୀର ଶବ୍ଦ। ସେମିତି ନବ, ନବ ମାନେ ସଂସ୍କୃତ, ତାର ତଦ୍ଭବ ଶବ୍ଦ ହେଇଗଲା ନବର ପରିବର୍ତ୍ତନ ହେଇ ନ ହେଇଗଲା। ହେଲା, ଦଧି, ଦଧିରୁ ଦହି। ସେମିତି ଜ୍ୱର ହେଲା ସଂସ୍କୃତ, ତା ଦେହର ତଦ୍ଭବ ହେଇଗଲା ଜର। ହେଲା, ତ ସେମିତି ଦେଇଛି କଶ୍ୟପ। କଶ୍ୟପ ହେଲା ଗୋଟେ ସଂସ୍କୃତ ଶବ୍ଦ। କ'ଣ ସଂସ୍କୃତ ଶବ୍ଦ? ତାକୁ ଯେତେବେଳେ ଆମେ ତଦ୍ଭବ ଶବ୍ଦ ହେଇଗଲା ବା ତାର ପରିବର୍ତ୍ତନ ହେଇଗଲା, ସଂସ୍କୃତ ଶବ୍ଦରୁ ସୃଷ୍ଟି ହେଲା, ତାକୁ ଆମେ କହିଲେ କଇଁଚ। ହେଲା, ଏବେ ରହିଲା ଆମର ତୃତୀୟ ଶବ୍ଦ ବିଭାଗୀକରଣର କ'ଣ ନା ଦେଶଜ ଶବ୍ଦ।
ତତ୍ସମ ଆଉ ତଦ୍ଭବ ଶବ୍ଦକୁ ଛାଡ଼ିଦେଲା ପରେ ଆଉ ଯେତେ ଗୁଡ଼ିଏ ଶବ୍ଦ ଆମ ଓଡ଼ିଆ ଶବ୍ଦ ଭଣ୍ଡାରରେ ଅଛି, ତାକୁ ଆମେ ଦେଶଜ ଶବ୍ଦ ବୋଲି କହିବା। ଆମେ ଦେଖିଲେ ତତ୍ସମ ଆଉ ତଦ୍ଭବ, ଯିଏ ସଂସ୍କୃତ ସହିତ ସମାନ ତାକୁ ଆମେ କହିଲେ ତତ୍ସମ, ଯିଏ ସଂସ୍କୃତ ଶବ୍ଦରୁ ସୃଷ୍ଟି ହୋଇଛି ତାକୁ କହିଲେ ତଦ୍ଭବ। ଏ ଶବ୍ଦ ଦୁଇଟା ଛାଡ଼ିଦେଲା ପରେ ଆଉ ଓଡ଼ିଆ ଭାଷାକୋଷରେ ବା ଓଡ଼ିଆ ଶବ୍ଦ ଭଣ୍ଡାରରେ ଯେଉଁ ଯେଉଁ ଶବ୍ଦ ବ୍ୟବହାର କରାଯାଉଛି, ତାକୁ ଆମେ ଦେଶଜ ଶବ୍ଦ ବୋଲି ମଧ୍ୟ କହିବା। ଦେଖନ୍ତୁ କ'ଣ କ'ଣ ଆମ ଦେଶ ଶବ୍ଦର କିଛି ଏକ୍ଜାମ୍ପଲ୍ ଦେଇଛି। ଦେଖନ୍ତୁ କ'ଣ ନା ଅଝଟ, ଅଖାଡ଼ୁଆ, ଅଡ଼ା, ଅଣ୍ଟା, କାଇ, କୁଟା, ଖାଣ୍ଟି, ଏସବୁ ଚାଳ, ଚାଉଳ, ଏସବୁ ଗୋଟେ ଗୋଟେ ଆମର କ'ଣ ଓଡ଼ିଆ ଭାଷାରେ ବା ଆମରି ଦେଶରେ ହିଁ ସୃଷ୍ଟି ହେଇଛି। ତ ସେଥିପାଇଁ ଆର ନାଁ ହେଲା କ'ଣ ନା ଦେଶଜ ଶବ୍ଦ। ଏବେ ଦେଖିବା ଆମର କ'ଣ ଚତୁର୍ଥ ବା ଶେଷ ଶବ୍ଦ ହେଉଛି କ'ଣ? ବୈଦେଶିକ ଶବ୍ଦ। କ'ଣ ବୈଦେଶିକ ଶବ୍ଦ? ଆମର ଯେଉଁ ଯେତେ ବି ଆମେ ଲାଙ୍ଗୁଏଜ୍ ବା ଯେତେ ଭାଷା ଆମେ ପ୍ରୟୋଗ କରୁଛେ, ଯେତେ ଶବ୍ଦ ଆମେ ବ୍ୟବହାର କରୁଛେ, ସେ ଶବ୍ଦରେ ଆମେ କିଛି ବୈଦେଶିକ ଶବ୍ଦ, ଆମର ସଂସ୍କୃତ ବା ତଦ୍ଭବ, ତତ୍ସମ ଆଉ ଦେଶଜକୁ ଛାଡ଼ିଦେଲା ମଧ୍ୟ କିଛି ବୈଦେଶିକ ବାହାର ଦେଶର ଶବ୍ଦ ଆମ ଓଡ଼ିଆ ଶବ୍ଦକୋଷରେ ମଧ୍ୟ ବ୍ୟବହାର କରୁଛେ, ଯାହାକୁ ଆମେ କହିବା ବୈଦେଶିକ ଶବ୍ଦ। ତାକୁ ଆମେ କ'ଣ କହିବା ନା ବୈଦେଶିକ ଶବ୍ଦ, ଯେଉଁଟା ଆମର ବିଦେଶୀ ଶାସନ ବା ବୈଦେଶିକ ବାଣିଜ୍ୟ ବେପାର ସମୟରେ ସେମାନେ ଯେତେବେଳେ ଆସିଲେ ବା ଧର୍ମ ପ୍ରଚାର କଲେ, ସେତିକିବେଳେ ତାଙ୍କର କିଛି ଶବ୍ଦ ଗୁଡ଼ିକ ଓଡ଼ିଆ ଭାଷାରେ ପ୍ରବେଶ କଲା। ତ ସେଇଟାକୁ ଆମେ କହିବା କ'ଣ? ବୈଦେଶିକ ଶବ୍ଦ। ଏଇ ଯେଉଁ ବୈଦେଶିକ ଶବ୍ଦ ରହିଲା, ବୈଦେଶିକ ଶବ୍ଦରେ ପୁଣି କେତେ ପ୍ରକାର ଶବ୍ଦ ଅଛି? ବୈଦେଶିକ ଶବ୍ଦରେ ଆମେ କହିବା ଆରବୀ ଶବ୍ଦ ଅଛି, ତୁର୍କୀ ଶବ୍ଦ ଅଛି, ଇଂରାଜୀ ଶବ୍ଦ ଅଛି, ହେଲା, ଏମିତି ଅନେକ ଗୁଡ଼ିଏ ଶବ୍ଦ ଗୁଡ଼ିକ ଅଛି ବୈଦେଶିକ ଶବ୍ଦ ମଧ୍ୟରେ। ତ ଏବେ ଆମେ ଜାଣିଲେ ଶବ୍ଦ କ'ଣ ନା ଏକ ବା ଏକାଧିକ ବର୍ଣ୍ଣ ମିଶି ଯଦି ଗୋଟେ ଅର୍ଥ ପ୍ରକାଶ କଲେ ତାକୁ ଆମେ କହିବା ଶବ୍ଦ। ହେଲା, ଶବ୍ଦର ପୁଣି ବିଭାଗୀକରଣ କେତେ ନା ଚାରି ଭାଗରେ। କ'ଣ କ'ଣ ନା ଏକରେ ହେଲା କ'ଣ ତତ୍ସମ, ଦୁଇରେ ତଦ୍ଭବ, ତିନିରେ ଦେଶଜ, ଚାରିରେ ହେଲା ବୈଦେଶିକ ଶବ୍ଦ। ଏବେ ଆମେ ଶବ୍ଦ କ'ଣ ଜାଣିଗଲେ। ଏବେ ଦେଖିବା ବାକ୍ୟ କ'ଣ। ହେଲା, ତ ବାକ୍ୟ କ'ଣ ନା ଯେତେବେଳେ ଏକ ବା ଏକାଧିକ ଶବ୍ଦ ମିଶି ଯଦି ଗୋଟେ କିଛି ଅର୍ଥ ପ୍ରକାଶ କଲେ ତାକୁ ଆମେ କ'ଣ କହିବା? ବାକ୍ୟ ବୋଲି କହିବା। ଏକାଧିକ ଶବ୍ଦ, ଗୋଟେ ଶବ୍ଦ ହେଇପାରେ, ସେ ଦୁଇ ତିନି ଏକାଧିକ ଶବ୍ଦ ଯେତେବେଳେ ମିଶିବ, ଗୋଟେ କିଛି ଭାବ ପ୍ରକାଶ କରିବ, କିଛି ଅର୍ଥ ବୁଝେଇବ, ସେଇଟାକୁ ଆମେ କ'ଣ କହିବା ନା ବାକ୍ୟ ବୋଲି କହିବା। ଦେଖନ୍ତୁ, ଏଠାରେ ଗୋଟେ ଏକ୍ଜାମ୍ପଲ୍ ଦୁଇଟା ଦେଇଛି ନା ଦେଶକୁ ଭଲ ପାଇଲେ ଆମେ ପ୍ରକୃତ ଦେଶପ୍ରେମୀ ହୋଇପାରିବା। ଇଏ ଗୋଟେ ବାକ୍ୟ, ଏଥିରେ ଅନେକ ଗୁଡ଼ିଏ ଶବ୍ଦ ବ୍ୟବହାର ହେଇଛି। ଦେଶକୁ ଭଲ ପାଇଲେ ଆମେ ପ୍ରକୃତ ଗୋଟେ ଶବ୍ଦ, ଦେଶପ୍ରେମୀ ଗୋଟେ ଶବ୍ଦ, ହୋଇପାରିବା ଗୋଟେ ଶବ୍ଦ। ତ ଏଥିରୁ ଆମେ କ'ଣ କରିବା ନା ଇଏ ସବୁ ଯେତେବେଳେ ଶବ୍ଦ ଗୁଡ଼ିକ ମିଶିଗଲେ ଗୋଟେ ଅର୍ଥ ପ୍ରକାଶ କଲେ ନା କରୁନାହାନ୍ତି, ଅର୍ଥ ଗୋଟେ ବୁଝଉଛି, ତ ସେଥିପାଇଁ ଆକୁ ଆମେ ଗୋଟେ କ'ଣ ବାକ୍ୟ ବୋଲି କହିବା। ଯଦି ଏଇଥିରୁ ଆମେ କ'ଣ କରିବା ନା ଖାଲି ଆମେ କହିବା ଦେଶକୁ ଭଲ ପାଇଲେ ଆମେ, ଏତିକି ଅଧା କହିବା। ତ ଏଥିରୁ ଆମେ କିଛି, ଏଥିରେ ବି ତ କିଛି ଶବ୍ଦ ମିଶିକି ଅଛି, ଏକାଧିକ ଶବ୍ଦ ଅଛି, ଦେଶକୁ ଗୋଟେ, ଭଲ ପାଇଲେ ଗୋଟେ, ଆମେ ଗୋଟେ, କିନ୍ତୁ ଇଏ କ'ଣ କିଛି ଅର୍ଥ ପ୍ରକାଶ କରୁଛି? କରୁନି। ତ ସେଥିପାଇଁ ୟାକୁ ଆମେ ବାକ୍ୟ ବୋଲି କହିପାରିବା ନାହିଁ। ଏବେ ଦେଖିବା ଏଇ ଯେଉଁ ରହିଲା, ସେମିତି ଦ୍ୱିତୀୟରେ ଗୋଟେ ଏକ୍ଜାମ୍ପଲ୍ ଦେଇଛି କ'ଣ ନା ମହାତ୍ମା ଗାନ୍ଧୀ ହରିଜନଙ୍କ ପାଇଁ ବିଭିନ୍ନ କ'ଣ ସେବା କାର୍ଯ୍ୟ କରିଥିଲେ। ଏଥିରେ ବି ଅନେକ ଗୁଡ଼ିଏ ଶବ୍ଦ ବ୍ୟବହାର ହୋଇଛି, ଏମାନେ ମଧ୍ୟ କିଛି ଅର୍ଥ ମଧ୍ୟ ପ୍ରକାଶ କରୁଛନ୍ତି। ତାହେଲେ ଆମେ ଏଇଟାକୁ କ'ଣ ବାକ୍ୟ ବୋଲି ଗୋଟେ କହିପାରିବା। ତ ଏକାଧିକ ବାକ୍ୟ ଯେତେବେଳେ ମିଶିଗଲେ ତ ଆମେ ତାକୁ କ'ଣ କହିବା? ଅନୁଚ୍ଛେଦଟିଏ କୁହାଯାଏ। କ'ଣ କେତେ ଗୁଡ଼ିଏ ବାକ୍ୟ ମିଶିଲେ ତାକୁ ଅନୁଚ୍ଛେଦ ହୁଏ। ହେଲା, ତ ଏବେ ଦେଖିବା ଆମର ଆଜିର ମୁଖ୍ୟ ଟପିକ୍ ଯେଉଁଟା ହେଲା ପଦ କ'ଣ ଆଉ ପଦର ବିଭାଗୀକରଣ କ'ଣ। ପଦ ଯେତେବେଳେ ଆମେ ଗୋଟେ ଶବ୍ଦ କହିଲେ, ଗୋଟିଏ ବର୍ଣ୍ଣ ହେଉ ବା ଏକାଧିକ ବର୍ଣ୍ଣ, ଯଦି ଗୋଟେ ଅର୍ଥ ପ୍ରକାଶ କଲା ତାକୁ ଆମେ ଶବ୍ଦ କହିବା। ସେଇ ଶବ୍ଦ ଯେତେବେଳେ ବାକ୍ୟରେ ବ୍ୟବହାର ହେଇଯିବ, ସେ ବାକ୍ୟରେ ତାକୁ ଆଉ ଶବ୍ଦ ନ କହିକି ତାକୁ ଆମେ କ'ଣ ବୋଲି କହିବା ନା ପଦ ବୋଲି କହିବା। ଦେଖନ୍ତୁ, ଏଇଠି ଗୋଟେ ଉଦାହରଣ ଦେଇଛି କ'ଣ ନା ଛାତ୍ରମାନେ ବିଜ୍ଞାନ ମେଳାରୁ ବସ୍ରେ ବିଦ୍ୟାଳୟକୁ ଫେରିଲେ। ଏଠାରେ କେତେ ଗୁଡ଼ିଏ ଶବ୍ଦ ବ୍ୟବହାର କରାଯାଇଛି, କ'ଣ କ'ଣ ନା ଛାତ୍ରମାନେ, ବିଜ୍ଞାନ ମେଳାରୁ, ବସ୍ରେ, ବିଦ୍ୟାଳୟକୁ ଫେରିଲେ। ଏଠି କେତେ ପାଞ୍ଚଟି ଶବ୍ଦ ବ୍ୟବହାର କରାଯାଇଛି। ହେଲା, ତ କ'ଣ କ'ଣ ଏଇ ଯେଉଁ ପାଞ୍ଚଟି ଶବ୍ଦକୁ ଆମେ କ'ଣ କହିବା? ପଦ ବୋଲି କହିବା। ଯେହେତୁ ଏମାନେ ବାକ୍ୟରେ ବ୍ୟବହାର ହେଇଯାଇଛନ୍ତି, ତ ଏମାନଙ୍କୁ ଆମେ ପଦ ବୋଲି କହିବା। ତାହେଲେ ଏବେ ଡେଫିନେସନ୍ କ'ଣ ରହିଲା ବା ସଂଜ୍ଞା କ'ଣ ରହିଲା ବାକ୍ୟର ନା ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ ପଦ ବୋଲି କହିବା। କ'ଣ କହିବା ନା ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ ବୋଲି କହିବା। ଏବେ ଦେଖିବା ପଦରେ କ'ଣ ପଦକୁ ମଧ୍ୟ, ହଁ, ପ୍ରାତିପଦିକ କ'ଣ? ଆମେ ଯେଉଁ ପଢ଼ିଲେ ପୂର୍ବରେ ପ୍ରାତିପଦିକ କ'ଣ, ଦେଖନ୍ତୁ ଏଠାରେ କ'ଣ ଲେଖା ହେଇଛି ନା ଛାତ୍ରମାନେ, ଇଏ ଗୋଟେ ଶବ୍ଦ, ଏଇ ଶବ୍ଦରୁ ଆମେ ମାନେଟା କାଟିଦେବା, ବଚନ ତା ଦେହରୁ କାଟିଦେବା, ହେଲା, ମେଳାରୁ ରୁ କାଟିଦେଲା, ବିଭକ୍ତି ଆମର ଯେଉଁ ଅଛି ସେଇଟାକୁ ଯେତେବେଳେ ଆମେ ତା ଦେହରୁ ଅଲଗା କରିଦେବା, ବାଦ କରିଦେବା, ତାପରେ ଯେଉଁ ଶବ୍ଦଟା ରହିବ ସେଇଟାକୁ ଆମେ କହିବା କ'ଣ? ପ୍ରାତିପଦିକ। ଦେଖନ୍ତୁ, ଛାତ୍ରମାନେରୁ ମାନେ ହେଲା କ'ଣ ଆମର କ'ଣ ଯେଉଁଟା କହନ୍ତି ବିଭକ୍ତିକରଣ। ଏମିତି ବିଜ୍ଞାନ ମେଳାରୁ ରୁ ଗୋଟେ ବିଭକ୍ତି, ବସ୍ରେ, ଏସବୁ ବିଭକ୍ତିକୁ ଛାଡ଼ିଦେଲା ପରେ ମୂଳ ଶବ୍ଦ ଯେଉଁ ରହିଲା ଖାଲି ଛାତ୍ର, ବିଜ୍ଞାନ ମେଳା, ବସ୍, ବିଦ୍ୟାଳୟ, ଏସବୁ ମୂଳ ଶବ୍ଦକୁ ଆମେ କ'ଣ ବୋଲି କହିବା ନା ପ୍ରାତିପଦିକ। କ'ଣ କହନ୍ତି? ପ୍ରାତିପଦିକ। ହେଲା। ତ ଏବେ ଆମେ ଦେଖିବା ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି ବା ପଦର ବିଭାଗୀକରଣ କ'ଣ। ଆମେ ପଦକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରିଥାଉ ନା ପଦକୁ 5 ଭାଗରେ ବିଭକ୍ତ କରାଯାଇଛି। କ'ଣ 5 ଭାଗରେ? କ'ଣ କ'ଣ ସିଏ ନା ବିଶେଷ୍ୟ, ସର୍ବନାମ, ବିଶେଷଣ, କ୍ରିୟା ଓ ଅବ୍ୟୟ। ଏଇ 5ଟି ପଦର ବିଭାଗୀକରଣ ଅଛି। ଆମେ ଆଜି ଡିସ୍କସନ୍ କରିବା ଏଥିରେ ବିଶେଷ୍ୟ କ'ଣ। ପ୍ରଥମେ ଦେଖିବା ବିଶେଷ୍ୟ କ'ଣ, ପୁଣି ବିଶେଷ୍ୟର ବିଭାଗୀକରଣ କ'ଣ କରାଯାଇଛି। ଦେଖନ୍ତୁ, ବିଶେଷ୍ୟ କ'ଣ? ବିଶେଷ୍ୟ ଯାହାକୁ ଆମେ କ'ଣ ବୋଲି କହୁଛେ ଇଂରାଜୀରେ? ନାଉନ୍। ତାକୁ କ'ଣ କହୁଛେ? ନାଉନ୍। ଆମେ ନାଉନ୍ର କ'ଣ ଡେଫିନେସନ୍ ଜାଣିଛେ? ଯା ଏନି ନେମିଂ ୱାର୍ଡ଼, ଯାହାର ବି ନାମ ଅଛି, ଯାହାର ନାଁ ଅଛି, ତାକୁ ଆମେ କ'ଣ ବୋଲି କହିବା ନା ବିଶେଷ୍ୟ ବୋଲି କହିବା। ତ ଏଠାରେ କ'ଣ ହେଲା? ବିଶେଷ୍ୟ ପଦ କାହାକୁ କହିବା ନା ଯେତେବେଳେ କ'ଣ ନାମବାଚକ ପଦ ରହିଲା, ଯାହା ବି ଆମର ଯାହାର ଯେଉଁ ଯେଉଁ ପଦର ନାମ ରହିଲା, ତାକୁ ଆମେ କ'ଣ ବୋଲି କହିବା ନା ବିଶେଷ୍ୟ ପଦ ବୋଲି କହିବା। ଏଥିରେ କିଛି ଗୋଟେ ଉଦାହରଣ ଦେଇଛି, ଦେଖନ୍ତୁ କ'ଣ ଲେଖା ହେଇଛି ଏଥିରେ। ପଥର ଓ ମାଟିରେ ମୂର୍ତ୍ତି ନିର୍ମିତ ହୁଏ। ପଥର ଗୋଟେ ନାଁ, ମାଟି ଗୋଟେ ନାଁ, ମୂର୍ତ୍ତି ଗୋଟେ ନାଁ, ଏସବୁ ଯେସବୁ ନାଁ ଅଛି ସେଥିପାଇଁ ଏମାନଙ୍କୁ ସବୁ କ'ଣ କୁହାଯାଏ ନା ବିଶେଷ୍ୟ ବୋଲି କୁହାଯିବ। କ'ଣ କୁହାଯିବ? ବିଶେଷ୍ୟ। ଏ ବିଶେଷ୍ୟକୁ ଆମେ ଦେଖିବା, ବିଶେଷ୍ୟକୁ ପୁଣି 5 ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? 5 ଭାଗରେ ବିଭକ୍ତି କରାଯାଇଛି। କ'ଣ କ'ଣ ନା ବିଶେଷ୍ୟକୁ ଆମେ 5 ଭାଗରେ କ'ଣ ନା ଏକରେ ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ, ଦୁଇରେ ଜାତିବାଚକ ବିଶେଷ୍ୟ, ତିନିରେ ବସ୍ତୁବାଚକ ବିଶେଷ୍ୟ, ଚାରିରେ ଗୁଣବାଚକ ବିଶେଷ୍ୟ, ପାଞ୍ଚରେ କ୍ରିୟାବାଚକ ବିଶେଷ୍ୟ। ଆମେ ଆଜି ୟାକୁ ସବୁ ଡିଟେଲ୍ସରେ ଗୋଟେ ଗୋଟେ ଆଲୋଚନା କରିବା, ଯେମିତି ଆପଣମାନଙ୍କର କୌଣସି ବି ଡାଉଟ୍ ରହିବ ନାହିଁ। ପ୍ରଥମେ ଦେଖିବା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ କ'ଣ। ତ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ କ'ଣ ନା ଯେତେବେଳେ ଗୋଟିଏ ବିଶେଷ୍ୟ ପଦ ଗୋଟେ ନିର୍ଦ୍ଦିଷ୍ଟ ବା ସେ ନାମଟା ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ହେଉ କି ନିର୍ଦ୍ଦିଷ୍ଟ ଆମର କାହାକୁ ପ୍ରକାଶ କରିବ, ତାକୁ ଆମେ କ'ଣ କହିବା ନା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବୋଲି କହିବା। ଦେଖନ୍ତୁ କ'ଣ ଦେଇଛି ଡେଫିନେସନ୍ ବା ସଂଜ୍ଞା ନା ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଥିବା ପଦଗୁଡ଼ିକୁ ବ୍ୟକ୍ତିବାଚକ ବିଶେଷ୍ୟ କୁହାଯାଏ। ହେଲା, ଦେଖନ୍ତୁ ଏଥିରେ ଗୋଟେ ଲେଖା ହେଲା କ'ଣ ବିବେକାନନ୍ଦ, ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିର ନାମ, ମନମୋହନ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିର ନାମ, ଟୁନା ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିର ନାମ। ତ ସେମିତି ଏମାନଙ୍କୁ ଆମେ ସବୁ କେଉଁ ବିଶେଷ୍ୟ ବୋଲି କହିବା ନା ବ୍ୟକ୍ତି ବିଶେଷ ବା ସଂଜ୍ଞାବାଚକ ବିଶେଷ୍ୟ ବୋଲି କହିବା। ହେଲା, ତ ଏଇ ସଂଜ୍ଞାବାଚକ ବିଶେଷ୍ୟରେ ଆମେ ପୁଣି ଦେଖିବା କ'ଣ ଆମର ରହିଛି କ'ଣ ଜାତିବାଚକ ବିଶେଷ୍ୟ। ଦ୍ୱିତୀୟଟା ହେଲା ଆମର କ'ଣ ନା ଜାତିବାଚକ ବିଶେଷ୍ୟ। ପ୍ରଥମେ ଆମେ ଦେଖିଲେ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ କାହାକୁ କହନ୍ତି, ଦ୍ୱିତୀୟରେ ଦେଖିବା ଜାତିବାଚକ ବିଶେଷ୍ୟ କାହାକୁ କହନ୍ତି। ଦେଖନ୍ତୁ, ଜାତିବାଚକ ବିଶେଷ୍ୟ କାହାକୁ କହିବା ନା ଯେଉଁ ପଦ କୌଣସି ଏକ ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଅନେକଙ୍କର ସାଧାରଣ ନାମକୁ ବୁଝାଏ, ହେଲା, ଯାହାକୁ ଆମେ ଇଂରାଜୀରେ କମନ୍ ନାଉନ୍ ବୋଲି କହୁଛେ, ତାକୁ ଆମେ କ'ଣ କହିବା ନା ଜାତିବାଚକ ବିଶେଷ୍ୟ। ଯଦି ଆମେ ଗୋଟେ କହିବା ଖାଲି ଛାତ୍ର, ଖାଲି ଛାତ୍ର କହିଲେ ସେଥିରେ କ'ଣ ନିର୍ଦ୍ଦିଷ୍ଟ କୌଣସି ଛାତ୍ରକୁ ବୁଝାଉଛି? ସେ ଛାତ୍ରର ଟୋଟାଲ୍ ସମ୍ପୂର୍ଣ୍ଣ ବର୍ଗକୁ ବୁଝାଉଛି ବା ଛାତ୍ରର ବର୍ଗକୁ ବୁଝାଉଛି, ସେଥିପାଇଁ ଆମେ ତାକୁ କହିବା ଜାତିବାଚକ ବିଶେଷ୍ୟ। ସେମିତି ଏଠି କ'ଣ ଲେଖା ହେଇଛି ନା ମନୁଷ୍ୟ କହିଲେ, ଆମେ କ'ଣ ମନୁଷ୍ୟ କହିଲେ ପର୍ଟିକୁଲାର କୌଣସି ମନୁଷ୍ୟର ନାଁ ଲେଖା ହେଇଛି ନା, ସେଥିପାଇଁ ଏଇଟା ସମଗ୍ର ପୃଥିବୀରେ ଯେତେ ବି ମନୁଷ୍ୟ ବାସ କଲେ ତାକୁ ବୁଝେଇଲା। ତ ଏ ମନୁଷ୍ୟକୁ ଆମେ କ'ଣ କହିବା ନା ଜାତିବାଚକ ବିଶେଷ୍ୟ କହିବା। ଯଦି ସେ ଜାଗାରେ ହରି ଲେଖା ହେଇଥାନ୍ତା, ତ ହରି ହେଉଛି ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିର ନାମ, ତ ତାକୁ ଆମେ କହିବା ବ୍ୟକ୍ତିବାଚକ ବିଶେଷ୍ୟ। ବୁଝିପାରିଲେ? ଦେଖନ୍ତୁ ଏଠି ଲେଖା ହେଇଛି ଯେ ହାତୀ। ହାତୀ କହିଲେ ଆମେ କାହାକୁ ବୁଝେଇବା ନା ହାତୀ କହିଲେ ଆମେ ଗୋଟିଏ ନିର୍ଦ୍ଦିଷ୍ଟ ପଶୁକୁ ବୁଝାଉଛେ ବା ହାତୀ ଜାତିର ପଶୁକୁ ବୁଝାଉଛେ। ମାତ୍ର ଯଦି ଆମେ ଐରାବତ କହିବା, ତ ଐରାବତ କହିଲେ କ'ଣ ହେବ ନା ଯେ ଜଣକ ହିଁ ବୁଝାଉଛି, କିଏ ସେ ନା ଯିଏ ହେଉଛି ଇନ୍ଦ୍ରଙ୍କର ହାତୀ, ତ ଏଠି କ'ଣ ଆମର ପାର୍ଥକ୍ୟ ଦେଖିଲେ ନା, ହାତୀ ଖାଲି କହିଲେ ଆମେ ବୁଝେଇବ ଜାତିବାଚକ ବିଶେଷ୍ୟକୁ, ଯଦି ଐରାବତ କୁହାଯିବ ତାହେଲେ ବ୍ୟକ୍ତିବାଚକ ବିଶେଷ୍ୟକୁ ବୁଝେଇବ। ଆସନ୍ତୁ ଦେଖିବା କିଛି ପାର୍ଥକ୍ୟ, ଯେଉଁଥିରେ ଆପଣମାନେ ଡାଉଟ୍ କ୍ଲିଅର୍ ହେଇଯିବ। କ'ଣ ରହିଛି ପାର୍ଥକ୍ୟ ଦେଖନ୍ତୁ। ଏଥିରେ ଦେଖ ଲେଖା ହେଇଛି ପ୍ରଥମେ ମନୁଷ୍ୟ। ମନୁଷ୍ୟ କହିଲେ ସମଗ୍ର ମନୁଷ୍ୟ ଜାତିକୁ ବୁଝାଉଛି, ତାହେଲେ ଏ ମନୁଷ୍ୟ ହେଇଗଲା ଜାତିବାଚକ। ଯଦି ସେଠି ଜଣକ ଲୋକର ନାଁ ଲେଖା ହେଇଗଲା, ରଘୁନାଥ ଧର ଲେଖା ହେଇଛି, ତାହେଲେ ରଘୁନାଥ ଜଣେ ବ୍ୟକ୍ତିବାଚକ ବିଶେଷ୍ୟ। ସେମିତି ଗାଈ, ଗାଈ କହିଲେ ସମଗ୍ର ଗାଈ ଜାତିକୁ ବୁଝାଉଛି, ସେଇଟା ହେଲା ଜାତିବାଚକ ବିଶେଷ୍ୟ। କିନ୍ତୁ କାମଧେନୁ ଗୋଟେ ନିର୍ଦ୍ଦିଷ୍ଟ ଗାଈର ନାମ, ସେଥିପାଇଁ କାମଧେନୁ ହେଇଗଲା ବ୍ୟକ୍ତିବାଚକ ବିଶେଷ୍ୟ। ସେମିତି ଦେଖନ୍ତୁ ପୁସ୍ତକ। ପୁସ୍ତକ ହେଲା ଟୋଟାଲ ପୁସ୍ତକ ବା ବହି, ଟୋଟାଲ ବହିର ବର୍ଗକୁ ବୁଝାଉଛି, କିନ୍ତୁ ରାମାୟଣ ଗୋଟେ ନିର୍ଦ୍ଦିଷ୍ଟ ବହିର ନାମ, ସେଇଟା ହେଇଗଲା ବ୍ୟକ୍ତିବାଚକ ବିଶେଷ୍ୟ। ସେମିତି ପାହାଡ଼, ପାହାଡ଼ କହିଲେ ସମଗ୍ର ପାହାଡ଼ ଜାତିକୁ ବା ବର୍ଗକୁ ବୁଝାଉଛି, ସେଇଟା ହେଇଯିବ ଜାତିବାଚକ ବିଶେଷ୍ୟ। ଯଦି ଏଠି ଘଣ୍ଟଶିଳା ଗୋଟେ ପାହାଡ଼, ନିର୍ଦ୍ଦିଷ୍ଟ ପାହାଡ଼ର ନାଁ, ସେଥିପାଇଁ ଘଣ୍ଟଶିଳା ହେଇଗଲେ ବ୍ୟକ୍ତିବାଚକ ବିଶେଷ୍ୟ ହେଇଯିବ। ହେଲା, ତ ଏଠି ଦେଖିବା କିଛି ନାମବାଚକ ଆଉ ବ୍ୟକ୍ତିବାଚକ ମଧ୍ୟରେ କେମିତି ବ୍ୟବହାର କରାଯାଉଛି। ନାମବାଚକ ଶବ୍ଦ ବା ସଂଜ୍ଞାବାଚକ, ବ୍ୟକ୍ତିବାଚକ, ସେଇଟା କେମିତି ଆମର ବିଶେଷ୍ୟ ରୂପେ ବ୍ୟବହାର ବା ଜାତିବାଚକ ରୂପେ ବ୍ୟବହାର କରାଯାଉଛି। ଦେଖନ୍ତୁ ଏଠି କ'ଣ ଲେଖା ହେଇଛି ନା, ଫକୀର ମୋହନଙ୍କୁ ଓଡ଼ିଶାର ପ୍ରେମଚାନ୍ଦ ବୋଲି କୁହାଯାଏ। ଦେଖନ୍ତୁ, ଫକୀର ମୋହନ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିର ନାମ, ସିଏ ହେଲା କ'ଣ ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ। ପ୍ରେମଚାନ୍ଦ ବି ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିର ନାମ, କିନ୍ତୁ ଏଠି ପ୍ରେମଚାନ୍ଦ ଆଉ ବ୍ୟକ୍ତି ବିଶେଷ ହେବନି, ଜାତି ବିଶେଷ ହେଇଯିବ। କାହିଁକି ନା ଏଇଟା ହିଁ ଆପଣଙ୍କର ବୁଝିବାର ଅଛି। ଦେଖନ୍ତୁ, ଫକୀରମୋହନଙ୍କୁ ଆମର କ'ଣ କରାଗଲା, କାହା ସହିତ ତୁଳନା କରାଗଲା ନା ଓଡ଼ିଶାର ପ୍ରେମଚାନ୍ଦଙ୍କ ସହିତ ତୁଳନା କରାଯାଉଛି। ହେଲା, ତ ତାକୁ ଗୋଟେ ଆମେ କ'ଣ ନିର୍ଦ୍ଦିଷ୍ଟ କ'ଣ କରାଯିବ ବ୍ୟକ୍ତିକି, ଏଠି ପ୍ରେମଚାନ୍ଦ ବୁଝଉନି। ହେଲା, ଏଠି ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ବୁଝଉନି, ତ ଏଇଟା ଟୋଟାଲ ପ୍ରେମଚାନ୍ଦ ଗୋଟେ ଜାତିକୁ ବୁଝେଇଲା, ସେଥିପାଇଁ ଏଇଟା ଆମର କ'ଣ ହେଲା ନା ଜାତିବାଚକ ବିଶେଷ୍ୟ। ସେମିତି କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା ବୋଲି କୁହାଯାଏ। ଦେଖନ୍ତୁ, କାବେରୀ ଏଠି ହେବ କ'ଣ ନା ବ୍ୟକ୍ତିବାଚକ ବା ନାମବାଚକ ବିଶେଷ୍ୟ, କିନ୍ତୁ ଏଠି ଗଙ୍ଗା ବି ଗୋଟେ ନଦୀର ନାଁ, କିନ୍ତୁ ଏଠି କ'ଣ ବ୍ୟବହାର କରାଯାଉଛି? ଗଙ୍ଗାକୁ ଜାତିବାଚକ ବିଶେଷ୍ୟ ରୂପେ ବ୍ୟବହାର କରାଯାଉଛି। ତାହେଲେ ଆମେ କ'ଣ ବୁଝିଲେ ଏଠି ନା ଏମାନେ ସବୁ ଗୋଟେ ଗୋଟେ କ'ଣ ଜାତି ବା ସମୂହର ଅନ୍ତର୍ଗତ ହେଉଛନ୍ତି, ତ ସେଥିପାଇଁ ଆମେ ଏମାନଙ୍କୁ କ'ଣ କୁହାଯିବ? କ'ଣ ଜାତିବାଚକ ବିଶେଷ୍ୟ। ଆକୁ ଆଉ କ'ଣ କରାଯିବନି, ଆମର କ'ଣ ଯେଉଁ ସଂଜ୍ଞାବାଚକ ବିଶେଷ୍ୟ ବୋଲି କୁହାଯିବ ନାହିଁ। ସେମିତି ଓଡ଼ିଶାର କଟକକୁ କଲିକତା ମଧ୍ୟ କୁହାଯାଏ। କ'ଣ କୁହାଯାଏ? କଲିକତା। ତ ଏଇ ଯେଉଁ କଲିକତା ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନର ନାଁ, ତ ଏଠି କଲିକତା କେଉଁ ରୂପେ ବ୍ୟବହାର ହେଇଛି ନା ଜାତିବାଚକ ରୂପେ ବ୍ୟବହାର କରାଯାଇଛି। ତ ଏବେ ଦେଖିବା ଆମର ବସ୍ତୁବାଚକ ବିଶେଷ୍ୟ କ'ଣ ହେଲା। ଦୁଇଟା ଦେଖିଲେ, ଗୋଟେ ଦେଖିଲେ ସଂଜ୍ଞାବାଚକ, ନେକ୍ସଟ ଦେଖିବା ବସ୍ତୁବାଚକ ବିଶେଷ୍ୟ କ'ଣ। ତ ବସ୍ତୁବାଚକ ବିଶେଷ୍ୟ ହେଲା କ'ଣ ନା ଯେତେବେଳେ ଗୋଟେ ବସ୍ତୁର ନାମ ପ୍ରକାଶ କରୁଥିବ, ତ ତାକୁ ଆମେ କ'ଣ କରିବା? ବସ୍ତୁର ନାମ ପ୍ରକାଶ କରୁଥିବା ବିଶେଷ୍ୟକୁ ବସ୍ତୁବାଚକ ବିଶେଷ୍ୟ ବୋଲି କୁହାଯାଏ। ଯଥା କ୍ଷୀର, ତେଲ, ପେଟ୍ରୋଲ, କାଗଜ, ଇଏ ସବୁ ନିର୍ଦ୍ଦିଷ୍ଟ ବସ୍ତୁର ନାଁକୁ ବୁଝାଉଛି, ସେଥିପାଇଁ ଏମାନଙ୍କୁ ବସ୍ତୁବାଚକ ବିଶେଷ୍ୟ ବୋଲି କୁହାଯିବ। ଏଇଠି ବି ସେମିତି କନଫ୍ୟୁଜ୍ ଆସେ ଆପଣଙ୍କର, ସଂଜ୍ଞାବାଚକ ଆଉ ଜାତିବାଚକରେ ଯେମିତି ପାର୍ଥକ୍ୟ ଥିଲା, ସେମିତି ଏବେ ଟିକେ ଦେଖିବା ବସ୍ତୁବାଚକ ଜାତିବାଚକ ମଧ୍ୟରେ କ'ଣ ପାର୍ଥକ୍ୟ ରହୁଛି। ସେଥିରେ ବି ଆପଣମାନେ ଏକ୍ଜାମରେ ପଢ଼ିଲା ବେଳେ ଡାଉଟ୍ ବି ହେଇପାରନ୍ତି, କନଫ୍ୟୁଜ୍ ହେଇପାରିବେ। ଦେଖନ୍ତୁ, ବେଳେବେଳେ ବସ୍ତୁବାଚକ ବିଶେଷ୍ୟ ଓ ଜାତିବାଚକ ବିଶେଷ୍ୟରେ ଜାଣିବାରେ ସନ୍ଦେହ ହୁଏ। କ'ଣ ଆମେ କେମିତି ଜାଣିବା? ଯେତେବେଳେ ଗୋଟେ ବସ୍ତୁଟିକୁ ଯଦି ଆମେ ଖଣ୍ଡ ଖଣ୍ଡ କରିବା, ଯଦି ସେ ତା'ର ନାମରେ କିଛି ପରିବର୍ତ୍ତନ ହେଲା ନାହିଁ, ତାକୁ ଆମେ କ'ଣ କହିବା ନା ବସ୍ତୁବାଚକ ବୋଲି କହିବା। ଯେତେବେଳେ ନାମରେ ପରିବର୍ତ୍ତନ ହେବ ନାହିଁ, ତାକୁ କହିବା ବସ୍ତୁବାଚକ। ଯଦି ନାମରେ ପରିବର୍ତ୍ତନ ହେଇଗଲା, ତାକୁ କହିବା ଜାତିବାଚକ। କ'ଣ ତାକୁ କହିବା? ଜାତିବାଚକ। ଦେଖନ୍ତୁ, କିଛି ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ବୁଝିପାରିବେ ଠିକ୍ସେ। ଦେଖନ୍ତୁ, ଏଠି ଗୋଟେ ବସ୍ତୁବାଚକ କ'ଣ ଲେଖା ହେଇଛି ନା ମାଟି। ମାଟିକୁ ଯଦି ଆମେ ଖଣ୍ଡ ଖଣ୍ଡ କରିବା, ତ ମାଟିର ନାମକରଣ କ'ଣ ପରିବର୍ତ୍ତନ ହେବ? ସେଇ ମାଟି ହିଁ ରହିବ। ସେଥିପାଇଁ ସେଇଟାକୁ କୁହାହେଲା ବସ୍ତୁବାଚକ ବିଶେଷ୍ୟ। ସେଠି ସେ ମାଟିରୁ ତିଆରି ହେଲା କିଏ? ମୂର୍ତ୍ତି। କିନ୍ତୁ ମୂର୍ତ୍ତିକି ଯଦି ଆମେ ଭାଙ୍ଗିଦେବା, ଖଣ୍ଡ ଖଣ୍ଡ କରିବା, ଆଉ ତାକୁ ମୂର୍ତ୍ତି ବୋଲି କହିବା? ତାକୁ ମାଟି ବୋଲି କହିବା। ଯେହେତୁ ଏଥିରେ ନାମଟା ବା ତା'ର ପରିବର୍ତ୍ତନ ହେଇଗଲା, ତାକୁ ଆମେ ଜାତିବାଚକ ବୋଲି କହିବା। ସେପରି କାଠ ବି ଦେଇଛି। କାଠକୁ ଆମେ ଯେତେ ଖଣ୍ଡ ଖଣ୍ଡ କଲେ ସେଇ କାଠ ବୋଲି କହିବା, ତାର ନାମ ପରିବର୍ତ୍ତନ ହେଲା ନାହିଁ। ସେଥିପାଇଁ ଏମାନଙ୍କୁ ବସ୍ତୁବାଚକ ବିଶେଷ୍ୟ ବୋଲି କୁହାଗଲା। କିନ୍ତୁ ଖଟ ତିଆରି ହେଲା, ଖଟ ଯେତେବେଳେ ଭାଙ୍ଗିଯିବ ଆଉ ଖଟ ତାକୁ କୁହାଯିବନି, ସିଏ ହେଇଯିବ କ'ଣ? କାଠ ହେଇଯିବ। ତ ସେଥିପାଇଁ ଖଟକୁ ଜାତିବାଚକ ବିଶେଷ୍ୟ ବୋଲି କୁହାଗଲା। ଏବେ ଦେଖିବା ଗୁଣବାଚକ ବିଶେଷ୍ୟ କ'ଣ। ଯେତେବେଳେ କୌଣସି ନିର୍ଦ୍ଦିଷ୍ଟ ଗୁଣର ନାମ କିମ୍ବା ଅବସ୍ଥା ବୁଝାଉଥିବ, ତାକୁ ଆମେ କ'ଣ କହିବା? ଗୁଣବାଚକ ବିଶେଷ୍ୟ ବୋଲି କହିବା। ଧର ସମତା, ସାଧୁତା, ସରଳତା, ସହିଷ୍ଣୁତା, ଏସବୁ ଗୋଟେ ଗୋଟେ ବିଶେଷ୍ୟର ଗୋଟେ ନିର୍ଦ୍ଦିଷ୍ଟ ଗୁଣ ବା ନାମ ବା ଅବସ୍ଥାକୁ ବୁଝାଉଛି। ସେଥିପାଇଁ ଏଇଟାକୁ ଆମେ କ'ଣ କହିବା? ଗୁଣବାଚକ ବିଶେଷ୍ୟ ବୋଲି କହିବା। ଏବେ ଦେଖିବା ଆମର ପଞ୍ଚମ ଓ ଶେଷ ବିଶେଷ୍ୟ କ'ଣ ନା କ୍ରିୟାବାଚକ ବିଶେଷ୍ୟ। ହେଲା, ତ ଦେଖିବା କ'ଣ ନା ଯେଉଁ ପଦ କ୍ରିୟାରୁ କ'ଣ କୌଣସି କ୍ରିୟାର ନାମକୁ ବୁଝାଏ, ତାକୁ ଆମେ କ୍ରିୟାବାଚକ ବୋଲି କହିବା। ଯେତେବେଳେ ଯେଇ ପଦ ଗୋଟେ ଦେଖିବା, ସେ ପଦଟା ଯଦି କାହାକୁ ବୁଝାଉଥିବ, କ୍ରିୟାର ନାମକୁ ବୁଝାଉଥିବ, ସେଇଟାକୁ ଆମେ କହିବା କ୍ରିୟାବାଚକ ବିଶେଷ୍ୟ। ଏକ୍ଜାମ୍ପଲ୍ କ'ଣ ଦେଇଛି ଦେଖ, ଯିବା ଗୋଟେ କ୍ରିୟାର ନାମକୁ ବୁଝାଉଛି, ଆସିବା, ପଢ଼ିବା, ଲେଖିବା, ଏସବୁ ଗୋଟେ ଗୋଟେ କ୍ରିୟାର ନାମକୁ ବୁଝାଉଛି। ତେଣୁ ଏମାନଙ୍କୁ କ୍ରିୟାବାଚକ ବିଶେଷ୍ୟ ବୋଲି କୁହାଯିବ। ଆପଣମାନେ ତ ଏଇଠି ଏଇଖିଣା ପଚାରିବେ, ତ ଯଦି କ୍ରିୟାର ନାମକୁ ବୁଝେଇଲା ତ ଆମେ କେମିତି ଜାଣିବା କି ଏଠି କ୍ରିୟା କିଏ, କ୍ରିୟାବାଚକ ବିଶେଷ୍ୟ କିଏ? ଚାଲନ୍ତୁ ଏବେ ଦେଖିବା କ୍ରିୟା ଆଉ କ୍ରିୟାବାଚକ ବିଶେଷ୍ୟ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି। ଦେଖନ୍ତୁ, ଦେଇଛି ଶିକ୍ଷକ ଚଉକିରେ ବସିଛନ୍ତି। ଏଠି ଗୋଟେ ଆମେ କ'ଣ କ୍ରିୟା ପାଇଲେ? ବସିଛନ୍ତି। ରୋଗୀଟି ଜ୍ୱରରେ କାଶୁଛି, ଏଠି କାଶୁଛି ଗୋଟେ କ୍ରିୟା। ଏଠି ଗୋଟେ ଦେଲା ବସିବା ଠାରୁ କାଶିବା ଭଲ। ତ ଏ ଯେଉଁ ବସୁଛନ୍ତି, କାଶୁଛି, ବସିବା କାଶିବା ମଧ୍ୟରେ କ'ଣ ପାର୍ଥକ୍ୟ ଆପଣମାନେ ଜାଣିପାରୁଛନ୍ତି? ତ ଶିକ୍ଷକମାନେ କ'ଣ କଲେ ନା ଚଉକିରେ ବସିଛନ୍ତି। ଏଠି ଯେଉଁ ବସିଛନ୍ତି ହେଉଛି ଗୋଟେ କ୍ରିୟା, ବସିଛନ୍ତି କ'ଣ କ୍ରିୟା। ସେମିତି ରୋଗୀଟି ଜ୍ୱରରେ କାଶୁଛି ଗୋଟେ କ୍ରିୟାକୁ ବୁଝାଉଛି, କିନ୍ତୁ ଇଏ ଗୋଟେ କ୍ରିୟାର ନାମ, ବସିବା ଗୋଟେ କ୍ରିୟାର ନାମ, ବସିବା ହେଇଗଲା ଏଠି କ'ଣ ବିଶେଷ୍ୟ। କାଶିବା ଗୋଟେ କ୍ରିୟାର ନାମ, ଇଏ ଗୋଟେ ବିଶେଷ୍ୟ। ତାହେଲେ ବସିବା କାଶିବା ଏଠି ହେଇଗଲା ବିଶେଷ୍ୟ, ବସିଛନ୍ତି କାଶୁଛି ହେଉଛି କ୍ରିୟା। ସେମିତି ଆଉ ଗୋଟେ ଦେଇଛି ଏକ୍ଜାମ୍ପଲ୍, ମୁଁ ପୁରୀ ବେଳାଭୂମିରେ ସମୁଦ୍ର ଦେଖିଛି। ହେଲା, ଦେଖିଛି ହେଇଗଲା ଗୋଟେ ପଦ, ଯାହାକୁ ଆମେ ବୋଲି କ'ଣ ବୋଲି କହିବା ନା କ୍ରିୟା ବୋଲି କହିବା। ସେମିତି ପୁରୀ ବେଳାଭୂମିରେ ସମୁଦ୍ର ଦର୍ଶନ, ଏଠି ଦର୍ଶନ ହେଇଗଲା। ତ ଦର୍ଶନ ହେଇଛି ଗୋଟେ କ'ଣ କ୍ରିୟାର ନାମ, ସେଇଟାକୁ ଆମେ କ'ଣ ବୋଲି କହିବା ନା ଆମେ ସେଇଟାକୁ କ୍ରିୟାବାଚକ ବିଶେଷ୍ୟ ବୋଲି କହିବା। ଇଏ ସରିଲା ଆପଣମାନଙ୍କର ବିଶେଷ୍ୟ ଓ ବିଶେଷ୍ୟର କ'ଣ ବିଭାଗୀକରଣ। ଏବେ ଦେଖିବା ସର୍ବନାମ କ'ଣ। ଦେଖିବା ସର୍ବନାମଟି କ'ଣ ରହିଛି ନା ଯେତେବେଳେ ଆମେ ଗୋଟେ ବାକ୍ୟ ଲେଖିବା ଜଣଙ୍କ ବିଷୟରେ, ତାର ନାମଟାକୁ ଯଦି ଆମେ ବାରମ୍ବାର ବାରମ୍ବାର ଲେଖିବା ବା ଉଚ୍ଚାରଣ କରିବା, ସେଇଟା ଶୁଣିବା ପାଇଁ ଭଲ ଲାଗିବନି। ତ ସେଥିପାଇଁ ତାକୁ ଶ୍ରୁତି ମଧୁର କରିବା ପାଇଁ, ଯେଉଁ ଶ୍ରୁତି କଟୁ ହେବ, ଆମେ ବାରମ୍ବାର ଗୋଟେ ନାଁକୁ ଉଚ୍ଚାରଣ କରିବା, ତାରି ବିଷୟରେ ଆମେ ଲେଖିବା। ଧର ଆମେ ଗୋଟେ ରାମଙ୍କ ବିଷୟରେ ଗୋଟେ ଲେଖା ହେବ, ରାମ ଅଯୋଧ୍ୟାର ରାଜା ଥିଲେ, ରାମ ଦଶରଥଙ୍କ ପୁତ୍ର ଥିଲେ, ଏମିତି ଲେଖିବା ଦ୍ୱାରା ବାରମ୍ବାର ରାମ ଉଚ୍ଚାରଣ କରିବା ଦ୍ୱାରା ସେଇଟା କ'ଣ ହେଉଛି? ଶ୍ରୁତି କଟୁ, ଶୁଣିବାକୁ ଭଲ ଲାଗୁନି କି। ସେଥିପାଇଁ ଆମେ ସେ ଯେଉଁ ରାମ ବାରମ୍ବାର ବ୍ୟବହାର କରୁଛେ, ସେ ରାମ ପରିବର୍ତ୍ତେ ଆମେ କ'ଣ କରିବା ନା ଗୋଟେ ଶବ୍ଦ ଲେଖିବା, ଯେଉଁ ଶବ୍ଦକୁ ଆମେ କ'ଣ ବୋଲି କହିବା ନା ସର୍ବନାମ ବୋଲି କହିବା। ଦେଖିବା କ'ଣ ଅଛି ତାର ସଂଜ୍ଞା ଦେଇଛି। ଦେଖନ୍ତୁ, ଏକ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହାର କରାଯାଏ ତାକୁ ସର୍ବନାମ ବୋଲି କହନ୍ତି। ସେ ଯେଉଁ ପଦ ଗୋଟେ ଲେଖା ହେବ, ସେ ପଦକୁ ଆମେ ବାରମ୍ବାର ନ ବ୍ୟବହାର କରି ତା ବା ପୁନରୁକ୍ତି ନ କରି ବା ଶ୍ରୁତିକଟୁ ନ କରି ଆମେ ତା ବଦଳରେ ଯେଉଁ ପଦ ବ୍ୟବହାର କରୁ ତାକୁ ଆମେ ସର୍ବନାମ ବୋଲି କହିବା। ତ ସର୍ବନାମ କ'ଣ କରାଯାଏ? ସର୍ବନାମ ଗୋଟେ ବିଶେଷ୍ୟ ପରିବର୍ତ୍ତେ ମଧ୍ୟ ବ୍ୟବହାର କରାଯାଏ। ସର୍ବନାମକୁ ଗୋଟିଏ ବାକ୍ୟର ପରିବର୍ତ୍ତେ ମଧ୍ୟ ବ୍ୟବହାର କରାଯାଏ। ବାକ୍ୟର ଅର୍ଥରେ ମଧ୍ୟ ପରିବର୍ତ୍ତେ ବ୍ୟବହାର କରାଯାଏ। ଏବେ ଦେଖିବା ଗୋଟି ଗୋଟି କରି ବିଶେଷ୍ୟ ପରିବର୍ତ୍ତେ କେମିତି ବ୍ୟବହାର କରାଯାଉଛି, ବିଶେଷଣ ପରିବର୍ତ୍ତେ ମଧ୍ୟ କେମିତି ବ୍ୟବହାର କରାଯାଉଛି। ଦେଖ, ବିଶେଷ୍ୟ ପରିବର୍ତ୍ତେ ଗୋଟେ ଏକ୍ଜାମ୍ପଲ୍ ଦେଇଛି କ'ଣ ନା ଈଶ୍ୱର ଦୟାଳୁ, ସେ ସର୍ବମଙ୍ଗଳକାରୀ। ଦେଖ, ଏଠି ଲେଖା ହେଲା ବିଶେଷ୍ୟ କିଏ ନା ଈଶ୍ୱର। ପୁଣି ଯେତେବେଳେ ଆମେ ଦ୍ୱିତୀୟ ବାକ୍ୟରେ ଆମେ ସେଇ ଈଶ୍ୱରଙ୍କ ବିଷୟରେ କହିଲେ, ଆଉ କ'ଣ ଏଠି ଲେଖିଥାନ୍ତେ କ'ଣ ଈଶ୍ୱର ସର୍ବମଙ୍ଗଳକାରୀ, ସେଇଟା ଶୁଣିବାକୁ ଭଲ ଲାଗିବନି। ତ ଈଶ୍ୱର ପରିବର୍ତ୍ତେ ଆମେ କ'ଣ ବ୍ୟବହାର କଲେ? ସେ। ତାହେଲେ ଏଠି ସେ ହେଇଗଲା କ'ଣ ନା ସର୍ବନାମ। ସେମିତି ଆମର ବିଶେଷଣ ପରିବର୍ତ୍ତେ ମଧ୍ୟ ସର୍ବନାମ ବ୍ୟବହାର କରାଯାଏ। ତ ବିଶେଷଣ ପରିବର୍ତ୍ତେ କ'ଣ ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ୍, ପିତା ଚତୁର କିନ୍ତୁ ପୁତ୍ର ସେପରି ନୁହେଁ। ଏଠି ଗୋଟିଏ ଶବ୍ଦ ବ୍ୟବହାର କରାଗଲା ସେପରି, ତ ସେପରି ଏଠି କାହାକୁ ବୁଝାଉଛି ନା ସର୍ବନାମ। କାହାକୁ? ସର୍ବନାମ। ତ ଏଠି ସର୍ବନାମ କାହା ପରିବର୍ତ୍ତେ ବସିଛି? ଚତୁର। ତ ଚତୁର ଗୋଟେ କ'ଣ ନା ବିଶେଷଣ, ଯେହେତୁ ଗୋଟେ ପିତାର ଗୁଣକୁ ବୁଝାଉଛି, ସେଇଟା ହେଲା ବିଶେଷଣ। ତ ଏ ବିଶେଷଣ ପରିବର୍ତ୍ତେ ସେପରି ବସିଛି, ତ ସେଇଟା ହେଲା କ'ଣ ସର୍ବନାମ। ତ ଏଇଠି ଆମେ ଦେଖିଲେ ବିଶେଷ୍ୟ ପରିବର୍ତ୍ତେ ମଧ୍ୟ ସର୍ବନାମ ବ୍ୟବହାର ହେବ, ବିଶେଷଣ ପରିବର୍ତ୍ତେ ମଧ୍ୟ ସର୍ବନାମ ବ୍ୟବହାର ହେବ। ସେମିତି ବାକ୍ୟର ପରିବର୍ତ୍ତେ ମଧ୍ୟ ବ୍ୟବହାର କରାଯିବ, ବାକ୍ୟର ଅର୍ଥରେ ମଧ୍ୟ ବ୍ୟବହାର କରାଯିବ। ହେଲା, ତ ଏବେ ଦେଖିବା ଆମର କ'ଣ ସର୍ବନାମର ବିଭାଗୀକରଣ କ'ଣ। ସର୍ବନାମକୁ ଆମେ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି?
ସାତ ଭାଗରେ। କେତେ ଭାଗରେ? ସାତ ଭାଗରେ ବିଭକ୍ତ କରାଯାଇଛି। ଆମେ ଆଜି ଗୋଟିଏ ଗୋଟି କରି ସବୁ ଆଲୋଚନା କରିବା, ଦେଖିବା କ'ଣ ଅଛି। ତ ପ୍ରଥମ ସର୍ବନାମ ଆମର କ'ଣ ଆସିଲା ନା ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ। ଯେତେବେଳେ ଆମେ କୌଣସି ଗୋଟେ ପୁରୁଷ ବା ବ୍ୟକ୍ତିର ପରିବର୍ତ୍ତେ ଯେତେବେଳେ ଯେଉଁ ଶବ୍ଦ ବ୍ୟବହାର କରୁଛେ, ତାକୁ ଆମେ କ'ଣ କହିବା ନା ସର୍ବନାମ ବା ପୁରୁଷବାଚକ ସର୍ବନାମ। ଦେଖ, ମୁଁ, ଆମେ, ଆମ୍ଭେମାନେ, ତୁ, ତୁମ୍ଭେ, ତୁମେମାନେ, ଏମାନେ ସବୁ ହେଲେ କ'ଣ ନା ଗୋଟିଏ ଗୋଟିଏ କ'ଣ ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ ହେଲା। ତ ପୁରୁଷ କ'ଣ ଜାଣିଛ? ପୁରୁଷ ଆମର କ'ଣ ତିନିଟା ପୁରୁଷ ଅଛି, ଯେଉଁଟା ହେଉଛି କ'ଣ, ଆମେ ପୁରୁଷ ବିଷୟରେ ଜାଣିଛେ ନା ନାହିଁ? କେତେ ପୁରୁଷ? ପୁରୁଷ ଆମର କେତେ ନା ପୁରୁଷ ହେଉଛି ତିନି ଭାଗରେ। କ'ଣ ନା ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଓ ତୃତୀୟ ପୁରୁଷ। ପ୍ରଥମ ପୁରୁଷରେ ଆମେ କାହାକୁ କହୁଛେ ନା ମୁଁ, ଆମେ, ଆମ୍ଭେମାନେ। ଦ୍ୱିତୀୟ ପୁରୁଷରେ କିଏ ରହିଲା? ତୁ, ତୁମେ, ତୁମେମାନେ। ତୃତୀୟ ପୁରୁଷରେ ରହିଲେ ସେ, ସେମାନେ, ଆଉ ଯିଏ ବି ରହିଲେ ସେମାନେ ସବୁ ହେଲେ କ'ଣ ତୃତୀୟ ପୁରୁଷ। ତ ଏବେ ଦେଖିବା ପ୍ରଶ୍ନବାଚକ ସର୍ବନାମ କ'ଣ। ଦେଖିବା ପ୍ରଶ୍ନବାଚକ ସର୍ବନାମ କ'ଣ। ତ ପ୍ରଥମେ ଦେଖିଲେ କ'ଣ ନା ପୁରୁଷବାଚକ ବା ବ୍ୟକ୍ତିବାଚକ। ନା ଯେତେବେଳେ ଗୋଟେ ସର୍ବନାମ ଗୋଟେ ବ୍ୟକ୍ତି ବା ପୁରୁଷ ପରିବର୍ତ୍ତେ ଯେଉଁ ବ୍ୟବହାର କରାଗଲା, ତାକୁ ବ୍ୟକ୍ତିବାଚକ କୁହାଗଲା। ଏବେ ଦ୍ୱିତୀୟଟା ଦେଖିବା, ପ୍ରଶ୍ନବାଚକ ସର୍ବନାମ କ'ଣ ନା ଯେଉଁ ଶବ୍ଦ ବା ଯେଉଁ ପଦ ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ କରାଯାଏ, ତାକୁ ଆମେ କ'ଣ କହିବା ନା ପ୍ରଶ୍ନବାଚକ ସର୍ବନାମ ବୋଲି କହିବା। ଦେଖିବା ଏକ୍ଜାମ୍ପଲ୍ କ'ଣ ଅଛି। ଦେଖ, ତୁମେ କିଏ? ଏଠି କିଏ? ଦେଶର ପ୍ରଧାନମନ୍ତ୍ରୀର ନାମ କ'ଣ? ଏଇ ଯେଉଁ କ'ଣ, କିଏ, କେଉଁ, ଇଏ ସବୁ କ'ଣ ପ୍ରଶ୍ନ ପଚାରିବା ପାଇଁ ବ୍ୟବହାର କରାଯାଇଛି। ତ ଏମାନେ ହେଲେ ସବୁ ପ୍ରଶ୍ନବାଚକ ସର୍ବନାମ। ଏବେ ଦେଖିବା ତୃତୀୟରେ କ'ଣ ରହିଛି, ନିର୍ଦ୍ଦେଶାତ୍ମକ ସର୍ବନାମ କ'ଣ? ନିର୍ଦ୍ଦେଶ କରିବ କ'ଣ, ତା ନାଁ ହେଲା କ'ଣ ନିର୍ଦ୍ଦେଶାତ୍ମକ। ଯେଉଁ ସର୍ବନାମ ପଦଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ ପଦମାନଙ୍କୁ କ'ଣ କରନ୍ତି? ନିର୍ଦ୍ଦେଶ କରନ୍ତି। ତ ତାକୁ ଆମେ କ'ଣ କହିବା ନା ନିର୍ଦ୍ଦେଶାତ୍ମକ ସର୍ବନାମ। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଖିଲେ ଜାଣିପାରିବେ ଆପଣମାନେ। ଏ ଲୋକଟି ଚରିତ୍ରବାନ। ଏ ଲୋକମାନେ କ'ଣ, ଏଇ ଯେଉଁ ଏ ଗୋଟେ ସର୍ବନାମ ବ୍ୟବହାର କରାଯାଇଛି, ଏ ଗୋଟେ ନିର୍ଦ୍ଦିଷ୍ଟ ଲୋକକୁ ଇଙ୍ଗିତ କରୁଛି ବା ନିର୍ଦ୍ଦେଶ କରୁଛି। ସେହି ଶିକ୍ଷକ ନମସ୍ୟ, ସେହି ଗୋଟେ ନିର୍ଦ୍ଦିଷ୍ଟ ଶିକ୍ଷକକୁ କ'ଣ ନିର୍ଦ୍ଦେଶ କରୁଛି। ସେଥିପାଇଁ ଏମାନଙ୍କୁ ଆମେ କ'ଣ କୁହାଯିବ? ନିର୍ଦ୍ଦେଶାତ୍ମକ ସର୍ବନାମ। ଏବେ ଦେଖିବା ଚତୁର୍ଥରେ ରହିଲା ଆପେକ୍ଷିକ ସର୍ବନାମ କ'ଣ ବା ସମ୍ବନ୍ଧବାଚକ ସର୍ବନାମ କ'ଣ। ଆପେକ୍ଷିକ ମାନେ ଅପେକ୍ଷା କରିବ। ଯେତେବେଳେ ଗୋଟେ ସର୍ବନାମ କ'ଣ ପଦ ସମୂହ ବାକ୍ୟରେ ପରସ୍ପରକୁ ଅପେକ୍ଷା କରନ୍ତି ବା ସେମାନଙ୍କ ମଧ୍ୟରେ କ'ଣ ସମ୍ବନ୍ଧ ସ୍ଥାପନ କରନ୍ତି, ସେମାନଙ୍କୁ ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ କହିବା। କ'ଣ ନା ଯେ ଦେଶ ଯାଇ ସେ ଫଳ ଖାଇ। ଯେ ଗୋଟେ ସର୍ବନାମ, ସେ କାହାକୁ ଅପେକ୍ଷା କରୁଛି? ସେକୁ। ତ ଯେ ଓ ସେ ଏଠାରେ ହେଲା କ'ଣ ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। ଦେଖିବା ସେମିତି ଦେଇଛି କ'ଣ ନା ଯେତିକି ପାରୁଛ ସେତିକି କର। ଏଠି ଗୋଟେ ପଦ ହେଲା ସର୍ବନାମ ଯେତିକି ଆଉ ସେତିକି, ଇଏ ସବୁ ହେଲା କ'ଣ ନା ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। ଏଥିରେ ଯେତିକି ସହିତ ସେତିକିର ସମ୍ବନ୍ଧ ଅଛି, ଯାହା ସହିତ ତା, ଯେ ସହିତ ସେ, ଯେପରି ସେପରି, ଏସବୁ ସମ୍ବନ୍ଧ ଥିବାରୁ ଏମାନଙ୍କୁ ସମ୍ବନ୍ଧବାଚକ ସର୍ବନାମ ବୋଲି କହିବା। ଏବେ ଦେଖିବା 5 ନମ୍ବରରେ କ'ଣ ରହିଲା, ନିର୍ଣ୍ଣାୟକ ସର୍ବନାମ। ଏବେ ଦେଖିବା ନିର୍ଣ୍ଣାୟକ ସର୍ବନାମ କ'ଣ ହେଲା। ସେଇଟା ଥିଲା ନିର୍ଦ୍ଦେଶାତ୍ମକ, ଏଇଟା ହେଲା ନିର୍ଣ୍ଣାୟକ। ନା ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ କ'ଣ କରନ୍ତି ନା ନିର୍ଣ୍ଣୟ କରନ୍ତି, ତାକୁ ଆମେ ସେଇଟା ଥିଲା ବିଶେଷ୍ୟ ପଦକୁ ନିର୍ଦ୍ଦେଶ କରିବ, ଏଟା ହେଲା ବିଶେଷ୍ୟ ପଦକୁ କ'ଣ କରିବ? ନିର୍ଣ୍ଣୟ କରିବ। ତ ସେଇଟାକୁ ଆମେ କହିବା ନିର୍ଣ୍ଣାୟକ ସର୍ବନାମ। ଏଥିରେ କ'ଣ ଅଛି? ଧର ରାକେଶ ଓ ଦିନେଶ ଦୁଇ ସାଙ୍ଗ, ଉଭୟ ଭଲ। ଏଠି ଉଭୟ ମାନେ କାହାକୁ ନିର୍ଣ୍ଣୟ କଲା? କେଉଁ ଦୁଇ ଜଣଙ୍କୁ ସେ ନିର୍ଣ୍ଣୟ କରୁଛି? ରାକେଶ ଆଉ ଦିନେଶ। ତାହେଲେ ଏଠି ଯେଉଁ ଲେଖା ହେଲା, ପଦ ବ୍ୟବହାର କରାଗଲା ଉଭୟ, ତ ଏଇଟାକୁ ଆମେ କ'ଣ କହିବା ନା ନିର୍ଣ୍ଣାୟକ ସର୍ବନାମ କହିବା। ସେମିତି ଦେଇଛି, ସଂସାରରେ ଯେତେ ଲୋକ ଅଛନ୍ତି ପ୍ରତ୍ୟେକଙ୍କର ଚରିତ୍ର ସମାନ ନୁହେଁ। ତ ଏଠି ଯେଉଁ ପ୍ରତ୍ୟେକ ଏଠି କାହାକୁ ନିର୍ଦ୍ଦେଶ କରୁଛି ବା ନିର୍ଣ୍ଣୟ କରୁଛି ନା ସଂସାରରେ ଯେତେ ଲୋକ ରହିଲେ। ତ ସେଥିପାଇଁ ଏଠାରେ ଉଭୟ, ପ୍ରତ୍ୟେକଙ୍କର, ସବୁ, ସମସ୍ତ ହେଲା, ଅନ୍ୟ, ଅପର, ଇଏ ସବୁ ଗୋଟେ ଗୋଟେ କ'ଣ ଆମର ନିର୍ଣ୍ଣାୟକ ସର୍ବନାମ। ଏବେ ଦେଖିବା 6 ନମ୍ବରରେ କ'ଣ ରହିଛି, ଆତ୍ମାବାଚକ ସର୍ବନାମ କ'ଣ? ଆତ୍ମବାଚକ ମାନେ ନିଜକୁ ଯେତେବେଳେ ବୁଝେଇବ, ଯେତେବେଳେ ବ୍ୟକ୍ତି ବିଶେଷ ପରିବର୍ତ୍ତେ ବ୍ୟବହୃତ ହୁଏ ନିଜେ, ନିଜ, ଆପେ, ଆପଣା, ଏସବୁ ପଦକୁ ଆମେ ବା କ'ଣ କହିବା ନା ଆତ୍ମବାଚକ ସର୍ବନାମ ବୋଲି କହିବା। କ'ଣ ଉଦାହରଣ ଦେଖିବା ନା ଆପଣା କଲା କର୍ମ ଆଗୁ ହୋଇବ ସାବଧାନ। ଏଠି ଆପଣା ନିଜକୁ ବୁଝେଇଲା, ନିଜର କର୍ମ, ତ ଆପଣା ଏଠି ହେଲା କ'ଣ ନା ଆତ୍ମବାଚକ ସର୍ବନାମ। ସେମିତି ଏଠି ଦେଇଛି, କିଏ ତୁମେ ଚିହ୍ନିଛ କିଏ ଆପଣଙ୍କୁ, ସରି, କିଏ ତୁମେ ଚିହ୍ନିଛ କି ଆପଣାକୁ କୁ ଆପେ। ତ ଏ ଜାଗାରେ କ'ଣ କରାଯାଇଛି? ଆପଣାକୁ ଆପେ। ତ ଏଠାରେ କ'ଣ ହେଇଗଲା ନା ଆମର ଆତ୍ମବାଚକ ସର୍ବନାମ। ଏବେ ଦେଖିବା ଆମର ଶେଷ କ'ଣ ସର୍ବନାମ ବିଷୟରେ ଆଜି ପଢ଼ିବା, ସମୁଚୟ ସର୍ବନାମ କ'ଣ? ତ ସମୁଚୟ ସର୍ବନାମ ହେଲା କ'ଣ ନା, ଯେଉଁ ସର୍ବନାମ କ'ଣ ପଦ ପରିବର୍ତ୍ତେ ବ୍ୟବହାର କରାଯିବ, ତା ସହିତ ଆଉ କ'ଣ କରୁଥିବ, ସେଇ ଯେଉଁ ପଦଟା ବାକ୍ୟକୁ ସଂଯୋଗ କରୁଥିବ, ତାକୁ ଆମେ କ'ଣ କହିବା ନା ସମୁଚୟ ସର୍ବନାମ। ସେ ଆମେ କ'ଣ କହିଲେ? ଯେତେବେଳେ ଗୋଟେ ବିଶେଷ୍ୟ ପରିବର୍ତ୍ତେ ବ୍ୟବହାର କରାଗଲା, ତାକୁ ଖାଲି ସର୍ବନାମ ବୋଲି କୁହାଗଲା। ତା ସହିତ ସେ କ'ଣ କରୁଛି? ବିଶେଷ ପଦ ପରିବର୍ତ୍ତେ ମଧ୍ୟ ଦୁଇଟା ବାକ୍ୟକୁ ବି ଯୋଗ କରୁଥିବ, ସଂଯୋଗ କରୁଥିବ, ତାକୁ ଆମେ କହିବା ସମୁଚୟ ସର୍ବନାମ ବା ସମୁଚୟ ବୋଧକ ସର୍ବନାମ। କ'ଣ ଉଦାହରଣ ଦେଖିବା। ଦେଖନ୍ତୁ, ଉଦାହରଣ ଦେଲା, ଆଜି ଗୋପବନ୍ଧୁ ଆଉ ନାହାନ୍ତି ଯେ ବନ୍ୟା ସମୟରେ ଘର ଘର ବୁଲି ଲୋକଙ୍କ ଦୁଃଖ ବୁଝୁଥିଲେ। ଏଠି କ'ଣ ହେଲା? ଯେ ଏଠି କାହାକୁ ବୁଝାଉଛି ନା ଗୋପବନ୍ଧୁଙ୍କୁ ବୁଝେଇଲା। ତ ଗୋଟେ ବିଶେଷ ପରିବର୍ତ୍ତେ ବ୍ୟବହାର କରାଗଲା। ତା ସହିତ ଆଉ ଜେର କାମ ଏଠି କ'ଣ ନା, ତା ସହିତ ଜେର କାମ ହେଲା ଯେ କ'ଣ କରୁଛି ନା, ଏଠି ଆଜି ଗୋପବନ୍ଧୁ ଆଉ ନାହାନ୍ତି ଆଉ ବନ୍ୟା ସମୟରେ ଘର ଘର ବୁଲି ଲୋକଙ୍କ ଦୁଃଖ ବୁଝୁଥିଲେ, ଏ ଦୁଇଟା ବାକ୍ୟକୁ ସଂଯୋଗ କରୁଛି। ତ ଜେକୁ ଏଠି ଆମେ କ'ଣ କହିବା? ସମୁଚୟ ସର୍ବନାମ ବା ସମୁଚୟ ବୋଧକ ସର୍ବନାମ। ସେମିତି ଆଉ ଗୋଟେ ଉଦାହରଣ ଦେଇଛି। କ'ଣ ଦେଇଛି ଉଦାହରଣ ଦେଖନ୍ତୁ। ଏମିତି ଲୋକ କେହି ନାହିଁ ଯେ ଜୀବନରେ ଥରକ ପାଇଁ ମିଛ କହିନାହିଁ। ଏମିତି ଲୋକ କେହି ନାହିଁ। ତ ଏଠି ଗୋଟେ ଯେଉଁ ଶବ୍ଦ ବ୍ୟବହାର କଲା ଯେ, ତ ଯେ କ'ଣ କଲା? ଏ ଲୋକ ପରିବର୍ତ୍ତେ ବ୍ୟବହାର କରାଗଲା। ତା ସହିତ ଯେ କ'ଣ କରୁଛି ନା, ଏମିତି ଲୋକ କେହି ନାହିଁ ଓ ଜୀବନରେ ଥରକ ପାଇଁ ମିଛ କହିନାହିଁ, ଏ ଦୁଇଟା ବାକ୍ୟକୁ ସଂଯୋଗ କରୁଛି। ସେଥିପାଇଁ ଏ ଜେର କାମ ଦୁଇଟା। ସେଥିପାଇଁ ଆମେ ତାକୁ କ'ଣ କହିବା ନା ସମୁଚୟୀ ସର୍ବନାମ ବା ସମୁଚୟ ବୋଧକ ସର୍ବନାମ। ଆଜି ଆମେ କ'ଣ ପଦ କ'ଣ, ବାକ୍ୟ କ'ଣ ଓ ପଦର ଯେଉଁ ବିଭାଗୀକରଣ, ପଦ ପୁଣି କେତେ ପ୍ରକାର, ତାକୁ ଆଲୋଚନା କଲେ ଓ ପଦ ଯେଉଁ 5 ପ୍ରକାର ଆଲୋଚନା କଲେ, ତା ଦେହରୁ ବିଶେଷ୍ୟ, ବିଶେଷ୍ୟର ପୁଣି ବିଭାଗୀକରଣ, ସର୍ବନାମ ଓ ତାର ବିଭାଗୀକରଣ ସମ୍ପୂର୍ଣ୍ଣ ଭାବେ ଆଲୋଚନା କଲେ। ଆପଣମାନେ ଯଦି ଏଇ ଯେଉଁ କ୍ଲାସ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ, ଯଦି ବି ଭଲ ଲାଗିଲା ତ ସେଇଟା ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ କ'ଣ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।